ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଏ ଚ୍ୟାନେଲରେ ଗୀତ ଗପ ଶୁଣିବା ସହିତ ପାଠ ମଧ୍ୟ ପଢ଼ୁଛେ। ଆଜି ଆମେ ଆମର ଥାର୍ଡ଼ ସେମିଷ୍ଟରର MAOD 9 OSOUର ସିଲାବସ୍ର ଏକାଦଶ ଏକକ, ତା ନାଁ ହେଲା ଲେଖକ ପରିଚୟ। ଏଇ ଏକକରେ ଥିବା ସମସ୍ତ ପ୍ରଶ୍ନ ଗୁଡ଼ିକର, ଆତ୍ମପରୀକ୍ଷଣ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ମୁଁ ଆପଣମାନଙ୍କୁ ଦେବି ଏବଂ ଆଲୋଚନା କରିବି। ଆପଣମାନେ ଖାତାରେ ଟିପି ରଖିଲେ ପରୀକ୍ଷା ବେଳକୁ ପଢ଼ିବା ପାଇଁ ମଧ୍ୟ ଆପଣମାନଙ୍କୁ ଖୁବ୍ ସୁବିଧା ହେବ। ଏହା ନୋଟ୍ ଆକାରରେ ଆପଣମାନଙ୍କୁ ଦିଆଯାଉଛି। 1 ନମ୍ବର କ ପ୍ରଶ୍ନ ଦେଖିବା, ଲେଖକର ପରିଚୟ କିପରି ସମ୍ପୂର୍ଣ୍ଣ ଭାବରେ ଦିଆଯାଏ? ଉତ୍ତର, ଲେଖକ ପରିଚୟ ନିରୂପଣ ସାଧାରଣ କଥା ପରି ମନେ ହେଉଥିଲେ ମଧ୍ୟ ଏହା ଏକ ସହଜସାଧ୍ୟ ବ୍ୟାପାର ନୁହେଁ। ଲେଖକର ନାମ, ଜନ୍ମସ୍ଥାନ, ଜନ୍ମ ସମୟ ଓ ତାଙ୍କ ଦ୍ୱାରା ଲିଖିତ ପୁସ୍ତକର ବିବରଣୀ ଉପସ୍ଥାପନ ସହିତ ଲେଖକର ସମୟର ଅବଧି, ଯଥା ଜନ୍ମରୁ ସୃଜନ କର୍ମ, ସୃଜନ କର୍ମ ମଧ୍ୟରେ ତା'ର ଭାବାଦର୍ଶ ଓ ସୃଜନ କର୍ମର ଶେଷ ପର୍ବ ଇତ୍ୟାଦିରେ ତାହାର ପରିଚୟ ଦିଆଯାଇଥାଏ। 1 ନମ୍ବର ଖ, କାର୍ଲ ମାର୍କ୍ସ ଲେଖକମାନଙ୍କ ସମ୍ପର୍କରେ କ'ଣ କହିଛନ୍ତି? ଉତ୍ତର, ଲେଖକମାନଙ୍କ ସମ୍ପର୍କରେ କାର୍ଲ ମାର୍କ୍ସ କୁହନ୍ତି, ସାମାଜିକ ସ୍ଥିତାବସ୍ଥା ମଣିଷର ଚେତନାକୁ ନିୟନ୍ତ୍ରଣ କରିଥାଏ। ଅପରପକ୍ଷରେ ଚେତନା ମଣିଷର ସାମାଜିକ ସ୍ଥିତାବସ୍ଥାକୁ ନିୟନ୍ତ୍ରଣ କରିପାରେ ନାହିଁ। ଅର୍ଥାତ୍ ଯଦି ଆର୍ଥ ସାମାଜିକ ବ୍ୟବସ୍ଥା ସହିତ ସାଂସ୍କୃତିକ ଅବବୋଧ ଗୋଟିଏ ମଣିଷର ଜୀବନକୁ ଅନୁକୂଳ ପଥରେ ଆଗେଇ ନିଏ, ତେବେ ତା'ର ସୃଜନ କ୍ଷମତା ଉତ୍ତରୋତ୍ତର ଦିଗରେ ଗତି କରେ ଓ ସମୃଦ୍ଧିଶାଳୀ ହୋଇଥାଏ। ଗ 1 ନମ୍ବର, ଆତ୍ମଜୀବନୀ ଲେଖକ ସୃଜନ କର୍ମର କେଉଁ ସୋପାନ? ଉତ୍ତର, ସୃଜନ କର୍ମର ଶେଷ ପର୍ବ ଅର୍ଥାତ୍ ତୃତୀୟ ସୋପାନ ହେଉଛି ଆତ୍ମଜୀବନୀ ଲେଖନ। ଏହି ପର୍ବ ପୂର୍ବରୁ ଲେଖକର ସାରସ୍ୱତ ସାଧନା ତୁଙ୍ଗ ଶିଖରକୁ ସ୍ପର୍ଶ କରିଥାଏ। ତେଣୁ ଏହି ପର୍ଯ୍ୟାୟରେ ସେ ଯାହା ରଚନା କରେ ତାହା କେବଳ ପୁନରାବୃତ୍ତି ହିଁ ହୋଇଥାଏ। ଏହି ପର୍ଯ୍ୟାୟରେ ଲେଖକ ସାଧାରଣତଃ ନିଜର ଆତ୍ମଜୀବନୀ ଲେଖିବା ପାଇଁ ସଯତ୍ନ ପ୍ରୟାସ କରିଥାଏ। ତାପରେ ଲେଖକ ପରିଚୟ ନିମନ୍ତେ କ'ଣ ଗୁରୁତ୍ୱପୂର୍ଣ୍ଣ? ଘ ପ୍ରଶ୍ନ। ଉତ୍ତର, ଲେଖକ ପରିଚୟ ନିମନ୍ତେ ଦ୍ୱିତୀୟ ସୋପାନଟି ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସୋପାନରେ ସୃଜନ କର୍ମ ସହିତ ଲେଖକ ନିଜକୁ କ୍ଷମତା କେନ୍ଦ୍ର ସହିତ ଯୋଡ଼ିଥାଏ। ସେ ଯେଉଁ ସାହିତ୍ୟ ସର୍ଜନା କରେ ତା'ର ଉପାଦେୟତା ଓ ଗ୍ରହଣଶୀଳତା କିପରି ପାଠକ ସମାଜରେ ପ୍ରଭାବ ପକାଇଥାଏ ତା'ର ସେ ଅନୁଧ୍ୟାନ ମଧ୍ୟ କରିଥାଏ। ବର୍ତ୍ତମାନ ଆମେ ଦୀର୍ଘ ପ୍ରଶ୍ନର ଆଲୋଚନା କରିବା। ଏଇ ପ୍ରଶ୍ନଟି ଆମର ଦୁଇଟି ପ୍ରଶ୍ନର ଉତ୍ତର ଏହିପରି ହେଇପାରିବ, ଗୋଟିଏ ହେଇପାରିବ। ପ୍ରଶ୍ନଟି ହେଲା ଶାସ୍ତ୍ରୀୟତା ପ୍ରକ୍ରିୟାଟି। ଏ ପ୍ରଶ୍ନଟି ହେଲା ଆମର 2 ନମ୍ବର ଗ ଏବଂ ଘ, ଏଇ ଦୁଇଟି ଯାକର ପ୍ରଶ୍ନର ଉତ୍ତରର ଆଲୋଚନା ଗୋଟିଏ ପ୍ରଶ୍ନରେ ଉତ୍ତରରେ କରାଯାଇଛି। ପ୍ରଶ୍ନ ହେଲା ଶାସ୍ତ୍ରାୟଣ ପ୍ରକ୍ରିୟାଟି କ'ଣ? ଶାସ୍ତ୍ରାୟଣ ପ୍ରକ୍ରିୟା ଓ ଲେଖକୀୟ ପରିଚିତ ସୃଷ୍ଟି ମଧ୍ୟରେ ଥିବା ସମ୍ପର୍କ ଉପରେ ମତାମତ ଦିଅ। ଏହି ପ୍ରଶ୍ନ ଦୁଇଟିର ଉତ୍ତର ଆମେ ବର୍ତ୍ତମାନ ଆଲୋଚନା କରୁଛେ। ଶାସ୍ତ୍ରାୟଣ ପ୍ରକ୍ରିୟା ଭିତରେ କାର୍ଯ୍ୟ କରେ ଲେଖକର କ୍ଷମତା ଏବଂ ବ୍ୟକ୍ତିଗତ ପ୍ରୟତ୍ନ। ଯେତେବେଳେ କୌଣସି ଲେଖକର ବ୍ୟକ୍ତିତ୍ୱ ଓ ତା'ର ସାମାଜିକ ପ୍ରତିଷ୍ଠାକୁ ପ୍ରତିପାଦନ କରିବା ପାଇଁ ପଡ଼େ, ସେତେବେଳେ ମୁଦ୍ରଣ ଯନ୍ତ୍ର ଓ ଗଣମାଧ୍ୟମର ଭୂମିକା ଅପରିହାର୍ଯ୍ୟ ହୋଇପଡ଼େ। ଶାସ୍ତ୍ରାୟଣ ପ୍ରକ୍ରିୟାକୁ ଆଧାର କରି ନିଜ ପରିଚୟ ସୃଷ୍ଟି କରିପାରେ। ଲେଖକର ନିଜର ପରିଚୟ ସୃଷ୍ଟି କରିବା ପାଇଁ ଶାସ୍ତ୍ରାୟଣ ପ୍ରକ୍ରିୟା ଏକ ମାଧ୍ୟମ ହୋଇଥାଏ। ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧ ଓ ବିଂଶ ଶତକର ପ୍ରଥମାର୍ଦ୍ଧର 2 ଶତକ ମଧ୍ୟରେ ଶାସ୍ତ୍ରାୟଣ ପ୍ରକ୍ରିୟାଟି ଅଧିକ ତ୍ୱରାନ୍ୱିତ ହୋଇଛି। ଲେଖକର ପରିଚୟ ତା'ର ବଂଶାବଳୀ, ଜନ୍ମଜାତକ ଓ କୃତି ସମୂହ ଉପରେ କେବଳ ନିର୍ଭରଶୀଳ ନୁହେଁ, ଏହା ସହିତ ଜଡ଼ିତ ଥିବା ଶାସ୍ତ୍ରାୟଣ ପ୍ରକ୍ରିୟାର ସମସ୍ତ ସୋପାନ ଗୁଡ଼ିକ ମଧ୍ୟ ବିଚାର ବିଶ୍ଳେଷଣ କରାଯିବା ଆବଶ୍ୟକ। କାରଣ ଏପରି ନହେଲେ, ଅର୍ଥାତ୍ ଏହି ଶାସ୍ତ୍ରାୟଣ ଶକ୍ତିର ସ୍ଥିତିକୁ ନ ବୁଝିଲେ ଗୋଟିଏ ଲେଖକର ପରିଚୟ ଆକଳନ କରିବା ଅତ୍ୟନ୍ତ କଠିନ। ନହେଲେ ପରବର୍ତ୍ତୀ ପିଢ଼ି ପାଇଁ ଲେଖକର ଗୌରବ ହଜିଯାଇପାରେ ଏବଂ ସମୟାନ୍ତରରେ ତା'ର ସତ୍ତା ଖୋଜି ପାଇବା ଓ ସୃଜନଶୀଳ ଆଭିମୁଖ୍ୟକୁ ଆକଳନ କରିବା କଷ୍ଟକର ହୋଇପଡ଼େ। ଯଦି ଲେଖକର ଜୀବନ ପରିଚୟ କ୍ଷେତ୍ରରେ ଯଦି ଜଣେ ପ୍ରତିଷ୍ଠିତ ଲେଖକ ଭୁଲ ମନ୍ତବ୍ୟ ଦିଅନ୍ତି, ତାହା ପରବର୍ତ୍ତୀ ସମୟରେ ସେହି ମନ୍ତବ୍ୟର ମୂଳ ଉତ୍ସକୁ ଅନୁସନ୍ଧାନ ନ କରି ଆଲୋଚକମାନେ ବୃହତ୍ ଆଲୋଚନାରେ ବ୍ୟସ୍ତ ରୁହନ୍ତି।
ଫଳରେ ଲେଖକର ପ୍ରକୃତ ସୃଜନ ଆଭିମୁଖ୍ୟଟି କ୍ରମଶଃ କୁହୁଡ଼ି ଭିତରେ ଲୁଚିଯାଏ। ଆପଣ ପଏଣ୍ଟ କରିବେ, ଆମେ ସେ ଦୁଇଟି ପ୍ରଶ୍ନର ଉତ୍ତର ଆଲୋଚନା କରୁଛେ, ଆପଣ ପଏଣ୍ଟ କରିବେ। ଲେଖକର ପରିଚୟ ପାଇବା ପାଇଁ ମୌଳିକ ତଥ୍ୟ, ତାର 9ଟି ପଏଣ୍ଟ। ଲେଖକଙ୍କ ଉପରେ ରଚିତ ଜୀବନ ଗ୍ରନ୍ଥ। 2, ଲେଖକର ଆତ୍ମଜୀବନୀ। 3, ତତ୍କାଳୀନ ପତ୍ରପତ୍ରିକାରେ ଲେଖକଙ୍କର ସମ୍ବନ୍ଧୀୟ ଟୀକା ଟିପ୍ପଣୀ। 4, ଲେଖକଙ୍କ ସମସାମୟିକ ବ୍ୟକ୍ତିବିଶେଷଙ୍କ ସହିତ ଯୋଗସୂତ୍ର ସ୍ଥାପନ। 5, ଲେଖକଙ୍କ କୃତିରେ ନିଜ ଜୀବନ ସମ୍ପର୍କିତ ଆଲେଖ୍ୟର ସଠିକ୍ ନିରୂପଣ। 6, ଲେଖକଙ୍କ ସମ୍ପର୍କୀୟମାନଙ୍କ ସହିତ ଭାବ ବିନିମୟ। 7, ବିବିଧ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଓ ସେଥିପାଇଁ ଅଭ୍ୟର୍ଥନା ବା ସମ୍ବର୍ଦ୍ଧନା ସମ୍ପର୍କରେ ଲେଖକର ବିବରଣ। 8, ଲେଖକଙ୍କ ବୃତ୍ତିଗତ ଜୀବନର ଉତ୍କର୍ଷ ବା ଅପକର୍ଷର କାହାଣୀ ସଂଗ୍ରହ ଓ ତାତ୍ପର୍ଯ୍ୟ ନିରୂପଣ। 9, ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ପରି ବିଭିନ୍ନ ଅନୁଷ୍ଠାନ ସହିତ ଲେଖକଙ୍କର ସମ୍ପୃକ୍ତି। 10, ଲେଖକଙ୍କ ବ୍ୟକ୍ତିଗତ ତଥା ସାମାଜିକ ଜୀବନର ସମ୍ପର୍କରେ ଜନଶ୍ରୁତି। ସମ୍ପାଦିତ ଗ୍ରନ୍ଥରେ ଉପରୋକ୍ତ ତଥ୍ୟର ଆଧାରରେ ଯଦି ଲେଖକର ପରିଚୟ ଉପସ୍ଥାପନା କରା ନଗଲା, ତଥ୍ୟର ଆଧାରରେ ଯଦି ଲେଖକର ପରିଚୟ ଉପସ୍ଥାପନା କରା ନଗଲା, ତେବେ ଗ୍ରନ୍ଥ ସଂକଳନ ସମ୍ପୂର୍ଣ୍ଣ ହେବ ନାହିଁ। ତେଣୁ ଏକକ ହେଉ ଅଥବା ଏକାଧିକ ହେଉ, ସମ୍ପାଦିତ ଗ୍ରନ୍ଥରେ ଲେଖକଙ୍କ ପରିଚୟ ଅନିବାର୍ଯ୍ୟ। କାଳ ସହିତ ଏକାତ୍ମ କରି ଲେଖକ ନିଜ ସୃଜନ ଆଭିମୁଖ୍ୟକୁ ପାଠକ ସମ୍ମୁଖରେ ଉପସ୍ଥାପିତ କରିଥାଏ। ତେଣୁ ଜଣେ ଲେଖକକୁ ପରିଚିତି ପ୍ରଦାନ କ୍ଷେତ୍ରରେ ସମ୍ପାଦକ ସଚେତନ ହେବା ଉଚିତ। ତାପରେ ପଏଣ୍ଟରେ ଆପଣ ଲେଖିବେ ପରିଚୟ ପ୍ରଦାନରେ ବିସ୍ତୃତିକରଣ। ଜନ୍ମକାଳ ଓ ସ୍ଥାନଠାରୁ ଲେଖକର ରଚନା ସମଗ୍ରର ପରିଚୟ ସମ୍ୟକ ଭାବରେ ପ୍ରଦାନ କରାଯାଇଥାଏ। ସଂକଳିତ ପୁସ୍ତକରେ ସଂକଳକ ମୁଖବନ୍ଧରେ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଚର୍ଚ୍ଚା କରାଯାଇଥାଏ, ଯେଉଁଥିରୁ ସାଧାରଣ ପାଠକ ପ୍ରୟାତ ଲେଖକ ସମ୍ପର୍କରେ ଧାରଣା ସୃଷ୍ଟି କରିପାରେ। ତାପରେ ପାରାରେ ଲେଖିବେ, ଜୀବିତ ଲେଖକଙ୍କ ପାଇଁ ସମ୍ୟକ ବର୍ଣ୍ଣନା ପ୍ରଦାନ ସମ୍ଭବପର ହୋଇନଥାଏ, କାରଣ ଗ୍ରନ୍ଥ ସଂକଳନର ପରେ ମଧ୍ୟ ସେ ଆହୁରି ଅନେକ ରଚନା କରିଥାନ୍ତି। ତେଣୁ କେଉଁଠି ତାଙ୍କର ଶ୍ରେଷ୍ଠ କୃତି କହିବା କଷ୍ଟସାଧ୍ୟ ହୋଇଥାଏ। ତାପରେ ପଏଣ୍ଟରେ ଲେଖିବେ, ମୁଁ କାହିଁକି ଲେଖେ। ଏହା ଲେଖକ ପରିଚୟ ଅନୁସନ୍ଧାନର ଅନ୍ୟ ଏକ ମାଧ୍ୟମ। ଏହା ଲେଖକର ନିଜସ୍ୱ ସୃଷ୍ଟି ଆଭିମୁଖ୍ୟକୁ ସୂଚିତ କରିଥାଏ। ଏଥିରୁ ଲେଖକର ସୃଜନ କ୍ରିୟାର ପ୍ରତ୍ୟକ୍ଷ ପ୍ରମାଣ ମିଳିଥାଏ। ବିଭିନ୍ନ ଉପାଦାନ ଗୁଡ଼ିକୁ ଏକତ୍ର କରି ସମ୍ପାଦିତ ଗ୍ରନ୍ଥରେ ଲେଖକ ପରିଚୟ ଅନୁଚ୍ଛେଦକୁ ପ୍ରସ୍ତୁତ କରାଯାଇଥାଏ। ଇଏ ହେଲା ଆମର ଦୁଇଟି ଦୀର୍ଘ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ, କାରଣ ଆମେ ଜାଣିନେ 10 ମାର୍କ କି 15 ମାର୍କ କିଛି ବି ପଡ଼ିପାରେ କି ଦୁଇଟା ପ୍ରଶ୍ନକୁ ମିଶାଇକି ମଧ୍ୟ ପକାଇପାରେ। ତାପରେ ଆମର ଆସିଲା ପ୍ରଶ୍ନ, ଲେଖକ ପରିଚୟ ନିମନ୍ତେ ସମ୍ଭାବିତ ସୋପାନର ଆବଶ୍ୟକତା ଆଲୋଚନା କର, କିମ୍ବା ଏଇ ପ୍ରଶ୍ନ ମଧ୍ୟ ହୋଇପାରିବ, ଲେଖକ ପରିଚୟ ସଂଯୋଜନ ପଦ୍ଧତି ସମ୍ପର୍କରେ ଆଲୋଚନା କର। ଏ ଦୁଇଟି ପ୍ରଶ୍ନ ଯଦି ପଡ଼ିଲା, ତାର ଉତ୍ତର ଏଇଠି ହେଉଛି, ଲେଖକ ଏବଂ ତାର ସୃଜନ କର୍ମ ଗୋଟିଏ ସୂତାରେ ବାନ୍ଧି ହୋଇ ରହନ୍ତି। ଲିଖନ କର୍ମ ସାଂସ୍କୃତିକ ସ୍ମାରକୀର ପ୍ରତିନିଧିତ୍ୱ କରିବା ସହିତ ସଂସ୍କୃତିର ରୂପକାର ହୋଇଥାନ୍ତି। ତେଣୁ ଲେଖକ ବହୁବିଧ ବହୁସ୍ତରୀୟ ଚିନ୍ତନ ପ୍ରକ୍ରିୟାର ଏକ ଅଂଶ ବିଶେଷ, ଯାହା ଭିତରେ ସମାହିତ ହୋଇଥାଏ ଭାଷା, ଭାବନା, ମଣିଷକୁ ଭଲ ପାଇବାର ଅଫୁରନ୍ତ ଭାବାବେଗ, ପ୍ରକୃତି ପ୍ରତି ସହୃଦୟତା ତଥା ବିଶ୍ୱକୁ ନିଜ ଭିତରେ ସମାହିତ କରିବାର ସଯତ୍ନ ପ୍ରୟାସ। ଆଖ୍ୟାନଧର୍ମୀ ଲେଖକ ଓ ବ୍ୟାଖ୍ୟାନଧର୍ମୀ ଲେଖକ, ଏହିପରି ଲେଖକଙ୍କୁ ଆମେ ଦୁଇଟି ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ କରିପାରିବା। ଆଖ୍ୟାନଧର୍ମୀ ଲେଖକ ସୃଷ୍ଟି କରେ ଏବଂ ବ୍ୟାଖ୍ୟାନଧର୍ମୀ ଲେଖକ ସେହି ସୃଷ୍ଟିର ବ୍ୟାଖ୍ୟା ବା ସମୀକ୍ଷା ବା ସମାଲୋଚନା କରେ। ବିଶିଷ୍ଟ କବି କଲେରିଜ୍ କହନ୍ତି, ତାହାଙ୍କୁ କବି କହିବା ଯିଏ ଅନ୍ୟକୁ ପଥ ପ୍ରଦର୍ଶନ କରିବା ସହିତ ଦିଗ୍ଦର୍ଶନ ଦେବା ପାଇଁ ନିଜର କୃତି ଭିତରେ ନିଜକୁ ନିମଗ୍ନ ରଖେ। ଏହି ନିମଗ୍ନ ରଖିବା ହିଁ ସୃଜନ ପ୍ରକ୍ରିୟାର ମୂଳ ମନ୍ତ୍ର। ତାପରେ ଆପଣ ପଏଣ୍ଟ କରିବେ କବି ଓ ସମୀକ୍ଷକ। ସାରଳା ଦାସଙ୍କ କୃତିକୁ ଯଦି ଆମେ ଦେଖିବା, ମାୟାଧର ମାନସିଂହ, ନୀଳକଣ୍ଠ ଦାସ, ଆର୍ତ୍ତବଲ୍ଲଭ ମହାନ୍ତି ପ୍ରମୁଖ ତାଙ୍କ ରଚନାର ସମୀକ୍ଷା କରି କୃତିଗୁଡ଼ିକୁ ତାଙ୍କର ବ୍ୟକ୍ତିତ୍ୱ ସହିତ ଆର୍ଥ ସାମାଜିକ, ଭୂ ରାଜନୀତିକ ସଂସ୍କୃତିର ଶକ୍ତି ସହିତ ଯୋଡ଼ିଛନ୍ତି। ସମୀକ୍ଷକମାନଙ୍କର ଏତାଦୃଶ ଚର୍ଚ୍ଚା ସାରଳା ଦାସଙ୍କର ସାହିତ୍ୟକୁ ଅଧିକ ରୁଦ୍ଧିମନ୍ତ କରିବା ସହିତ ତାଙ୍କର ବ୍ୟକ୍ତିତ୍ୱର ନିର୍ମାଣ ମଧ୍ୟ କରିଛି। ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଫକୀରମୋହନ, ରାଧାନାଥ ରାୟ, ଗଙ୍ଗାଧର ମେହେର, ଗୋପୀନାଥ ମହାନ୍ତି, ମାୟାଧର ମାନସିଂହ ପ୍ରମୁଖ କବିମାନଙ୍କର ସାହିତ୍ୟ କୃତିକୁ ନଟବର ସାମନ୍ତରାୟ, ମଧୁସୂଦନ ପତି, ଦେବେନ୍ଦ୍ର କୁମାର ଦାସ ପ୍ରମୁଖ ସମୀକ୍ଷକମାନେ ରୁଦ୍ଧିମନ୍ତ କରି ତାଙ୍କୁ ସଫଳ ସାହିତ୍ୟିକର ପରିଚୟ ପ୍ରଦାନ କରିଛନ୍ତି। ତାପର ପଏଣ୍ଟରେ ଆପଣ ଲେଖିବେ ଲେଖକ ପରିଚୟ ନିମନ୍ତେ ସୋପାନ। ଆମେ ତିନୋଟି ସୋପାନ ଏଠି ଲେଖିବା। ଲେଖକର ସମୟ ଅବଧିକୁ ନେଇ ଲେଖକ ପରିଚୟ ନିମନ୍ତେ ତାହା ଥିବା ସୋପାନକୁ ଆମେ ବୁଝିପାରୁ।
ଲେଖକର ନାମ, ଜନ୍ମସ୍ଥାନ, ଜନ୍ମ ସମୟ ଏବଂ ତାଙ୍କ ଦ୍ୱାରା ଲିଖିତ ପୁସ୍ତକର ବିବରଣୀ ଉପସ୍ଥାପନ କରିଦେଲେ ପରିଚୟ ପର୍ବ ସମ୍ପୂର୍ଣ୍ଣ ହୁଏ ନାହିଁ। ଏଥିସହ ଜଡ଼ିତ ରହିଥାଏ ଅନେକ ସୂକ୍ଷ୍ମାତି ସୂକ୍ଷ୍ମ ଭାବନା। ସୋପାନ ଗୁଡ଼ିକୁ ମୁଖ୍ୟତଃ ତିନି ଭାଗରେ ବିଭାଗୀକୃତ କରାଯାଇପାରେ। 1, ଜନ୍ମରୁ ସୃଜନ କର୍ମ। 2, ସୃଜନ କର୍ମ ମଧ୍ୟରେ ତାହାର ଭାବାଦର୍ଶ। 3, ସୃଜନ କର୍ମର ଶେଷ ପର୍ବ। ତାହେଲେ 1 ହେଲା ଜନ୍ମରୁ ସୃଜନ କର୍ମ। ଲେଖକ ପରିଚୟର ଏହି ପ୍ରଥମ ସୋପାନଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟର ଅବଧିରେ ଜଣେ ଲେଖକ ହେବା ପାଇଁ ପଠନ ମନନ ସହିତ ଲେଖକୀୟ ଭାବାବେଗର ମଧ୍ୟ ସମ୍ପର୍କ ଜଡ଼ିତ ହୋଇ ରହିଛି। ଏହି ସୋପାନରେ ଲେଖକ ଶକ୍ତି ସଂଗ୍ରହ କରେ ନିଜ ସୃଜନ ଆଭିମୁଖ୍ୟକୁ ପ୍ରକାଶ କରିବା ପାଇଁ। ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ରହିଛି ଅଫୁରନ୍ତ ସୃଜନ କ୍ଷମତା। ଲେଖକ ଯଦି ତା'ର ସାଂସ୍କୃତିକ ଅବବୋଧ ଠିକ୍ ରୂପେ ମୂଲ୍ୟାୟନ କରିନପାରେ, ତା'ର ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାବଳୀକୁ ସଠିକ୍ ଭାବେ ଆତ୍ମସ୍ଥ କରି ନପାରେ, ତେବେ ସେ ସୃଜନ କ୍ଷେତ୍ରରେ ପ୍ରତିଷ୍ଠିତ ହେବା ଅସମ୍ଭବ ହୋଇପଡ଼େ। ତେଣୁକରି ତାକୁ ନିଜକୁ ସୃଜନ କ୍ଷେତ୍ରରେ ପ୍ରତିଷ୍ଠିତ କରିବା ପାଇଁ ତା ପାଖରେ ଏହି ଦକ୍ଷତା ରହିବା ଆବଶ୍ୟକ। 2, ସୃଜନ କର୍ମ ମଧ୍ୟରେ ତାହାର ଭାବାଦର୍ଶ। ଲେଖକର ଏହି ସୋପାନଟି ଅତି ଗୁରୁତ୍ୱପୂର୍ଣ୍ଣ ସୋପାନ। ଏହି ସୋପାନରେ ସେ ସୃଜନ କର୍ମ ସହିତ ନିଜକୁ ସେ କ୍ଷମତା କେନ୍ଦ୍ର ସହିତ ଯୋଡ଼ିଥାଏ। ସେ ଯେଉଁ ସାହିତ୍ୟ ସର୍ଜନା କରେ ତା'ର ଉପାଦେୟତା ଓ ଗ୍ରହଣଶୀଳତା କିପରି ପାଠକ ସମାଜ ଉପରେ ପଡ଼େ ତା'ର ଅନୁଧ୍ୟାନ କରିଥାଏ। ସୃଜନ ଶକ୍ତି ସମ୍ପୂର୍ଣ୍ଣ ରୂପେ ତା'ର ଚିନ୍ତନ ପ୍ରକ୍ରିୟାକୁ ଆଚ୍ଛାଦିତ କରିବା ସମୟରେ ଗୋଟିଏ ପରେ ଗୋଟିଏ ସୃଜନ କର୍ମରେ ସେ ଲିପ୍ତ ରହେ। ଶାସ୍ତ୍ରାୟନ ପ୍ରକ୍ରିୟା ମାଧ୍ୟମରେ ପାଠକ ସମାଜରେ ଲେଖକର ପରିଚୟ ସୃଷ୍ଟି ହୋଇଥାଏ। ଲେଖକ ମଧ୍ୟ ଏହି ସୋପାନରେ ସ୍ୱସୃଷ୍ଟିର ପାଠକୀୟ ପ୍ରତିକ୍ରିୟା ଏବଂ କ୍ଷମତା କେନ୍ଦ୍ର ସହିତ କେତେ ମାତ୍ରାରେ ଜଡ଼ିତ ରହୁଛି ତା'ର ଅନୁଧ୍ୟାନ କରେ। ସମୟ ସମୟରେ କିଛି ଲେଖକ ନିଜର ପରିଚୟ ନିମନ୍ତେ ନିଜକୁ ନ୍ୟୁନ କରି ଲେଖିଥାନ୍ତି, ଯେପରିକି କବି ସାରଳା ଦାସ। ସେ ତତ୍କାଳୀନ ବ୍ରାହ୍ମଣ ପଣ୍ଡିତ ଓ ଶାସ୍ତ୍ରଜ୍ଞ ନିକଟରେ ନିଜକୁ ନ୍ୟୁନ କରି ଗୁହାରି କରିଛନ୍ତି। ଫକୀରମୋହନ ସେନାପତି, ରାଧାନାଥ ରାୟଙ୍କ ପରି ପ୍ରତିଷ୍ଠିତ ଲେଖକ କ୍ଷମତାର ସହାୟତାରେ ନିଜ ପୁସ୍ତକକୁ ପାଠ୍ୟଖସଡ଼ା ମଧ୍ୟରେ ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟିତ କରିଛନ୍ତି। 3 ନମ୍ବର ପଏଣ୍ଟ ଆସିଲା ଆମର ସୃଜନ କର୍ମର ଶେଷ ପର୍ବ। ଲେଖକ ପରିଚୟର ଶେଷ ସୋପାନଟି ହେଉଛି ସୃଜନ କର୍ମର ଶେଷ ପର୍ବ। ଏହି ସୋପାନଟି ଲେଖକର ଜୀବନରେ ଆସିବା ପୂର୍ବରୁ ତା'ର ସାରସ୍ୱତ ସାଧନା ତୁଙ୍ଗ ଶିଖରକୁ ସ୍ପର୍ଶ କରିଥାଏ। ତେଣୁ ଏହି ଅନ୍ତିମ ପର୍ଯ୍ୟାୟରେ ସେ ଯାହା ରଚନା କରେ ତାହା କେବଳ ପୁନରାବୃତ୍ତି ହୋଇଥାଏ। ଏହି ପର୍ଯ୍ୟାୟରେ ସାଧାରଣତଃ ଲେଖକ ନିଜ ଆତ୍ମଜୀବନୀ ଲେଖିବା ପାଇଁ ଉଦ୍ୟମ କରିଥାଏ। ତା'ର ଜୀବନକାଳର ଇତିହାସକୁ ଯଥାସମ୍ଭବ ଏହି ଆତ୍ମଜୀବନୀ ମାଧ୍ୟମରେ ପ୍ରକାଶ କରିବା ପାଇଁ ସଯତ୍ନ ପ୍ରୟାସ କରିଥାଏ। ଏହିପରି ତିନୋଟି ସୋପାନ ଦେଇ ଲେଖକର ପରିଚୟ ପାଠକ ସମାଜରେ ଆଦୃତ ହୋଇଥାଏ ଏବଂ ତାଙ୍କର ସୃଷ୍ଟି ସମ୍ଭାରର ପରିଚିତି ପାଠକ ସହିତ ପ୍ରତ୍ୟକ୍ଷ ହୋଇଥାଏ। ଧନ୍ୟବାଦ। ଆପଣମାନେ ଯଦି ମୋ ସହିତ ଆହୁରି ଯୋଡ଼ି ହେଇନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ପାଠ ପଢ଼ିବା, ଗୀତ ଗାଇବା, ଗପ ଶୁଣିବା ସବୁ କରିବା। ଧନ୍ୟବାଦ।